ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ମହାଦୁର୍ନୀତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଟକରଗୋଳା ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଗାଁ ହେଉଛି ସର୍ପଣୀ। ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟରେ ହୋଇଥିବାରୁ କେବଳ ଭୋଟ ଆସିଲେ ଏହି ଗାଁରେ ନେତାଙ୍କର ପାଦ ପଡ଼େ। ମାଳ ମାଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ଭୋଟ ସରିଗଲେ କେହି ଆଉ ମନେ ପକାନ୍ତି ନାହିଁ। ଏହି ଅଞ୍ଚଳରେ କେବଳ ଜନଜାତି ବର୍ଗର ଲୋକମାନେ ବାସ କରୁଛନ୍ତି। ଏମାନେ କୌଣସି ଛନ୍ଦ କପଟ ଜାଣିନଥିବା ବେଳେ ଏମାନେ ନେତାମାନଙ୍କର କଥାକୁ ବିଶ୍ୱାସ କରି ଭୋଟ ଦିଅନ୍ତି, କିନ୍ତୁ ବାସ୍ତବରେ ଯଥା ପୂର୍ବଂ ତଥା ପରଂ ଭଳି ରହିଯାଇଛି। ଏହି ଅଞ୍ଚଳର ଲୋକମାନଙ୍କର ନା ଅଛି ରାସନ କାର୍ଡ, ନା ବୟସ୍କ ଲୋକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ସରକାରଙ୍କର ମାଳମାଳ ଯୋଜନା କାହା ସ୍ୱାର୍ଥରେ?
ନିରଞ୍ଜନ ଗାଗାରାଇ।
ଏହି ଅଞ୍ଚଳଟି କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ଏବଂ ପୂର୍ତ୍ତି ବିଭାଗ ମନ୍ତ୍ରୀଙ୍କ ଅଞ୍ଚଳ। ଏହି ଅଞ୍ଚଳରେ ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ। ଏଠିକାର ଲୋକମାନେ ଜଙ୍ଗଲରେ ଫଳମୂଳ ଉପରେ ନିର୍ଭର କରି ଚଳନ୍ତି। ତେବେ କୌଣସି କାମ ନ ହୋଇ ବର୍ଷା ଜଳ ସଂରକ୍ଷଣ ନାଁରେ କେବଳ ଫଳକ ମାରି ଲକ୍ଷ ଲକ୍ଷ ଟଙ୍କା ଅଧିକାରୀମାନେ ଲୁଟୁଛନ୍ତି। ଏହା ତାର ବାସ୍ତବ ଚିତ୍ର। ତେବେ ଏହି ବଣ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ମାଫିଆମାନେ ପଥର ଖଣିରୁ ପଥର କାଟି ବିକୁଥିବା, ଦେଶୀ ମଦ ରନ୍ଧା ହେଉଥିବା ଏବଂ କାଠ ମାଫିଆମାନେ ଗଛ କାଟି ବିକ୍ରି କରୁଥିବା ବେଳେ କୌଣସି ଅଧିକାରୀ କିପରି ଜାଣିପାରୁନାହାନ୍ତି ନା ଜାଣି ମୋଟା ଅଙ୍କର ଚାନ୍ଦା ନେଇ ବସିଯାଉଛନ୍ତି? ତେବେ ଏହି ଦୁର୍ନୀତିରେ ଖଣି ମନ୍ତ୍ରୀ ସାମିଲ ନାହାନ୍ତି ତ? ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେହି ଅଞ୍ଚଳରେ ହୋଇଥିବା କାମଗୁଡ଼ିକୁ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆପଣଙ୍କ ପରିଚୟ ଅଛି। ସେଠି ଦେଖିବାକୁ ମିଳେ ଯେ ବହୁତ ଅନୁନ୍ନତ ଜଙ୍ଗଲ ଭିତରେ ହୋଇଥିଲେ ମଧ୍ୟ ସେଠି ଅନୁନ୍ନତ। କ'ଣ କହିବେ ସେ ବାବଦରେ?
ସର୍ପଣୀ ହେଉଛି ବହୁଚର୍ଚ୍ଚିତ ଟାଙ୍ଗରପଡ଼ା ଅଞ୍ଚଳର ଗୋଟିଏ ବସ୍ତି, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମଠକୋଳା ପଞ୍ଚାୟତ ଅନ୍ତର୍ଗତ ଭିତରେ ଯାଉଛି। ସେଟା ଖଣି ଅଞ୍ଚଳ ପାଇଁ ଚର୍ଚ୍ଚିତ ଏବଂ ସୌଭାଗ୍ୟକ୍ରମେ ଏଇ ଆମ ଅଞ୍ଚଳର ବିଧାୟକ ମଧ୍ୟ ଖଣି ମନ୍ତ୍ରୀ। କିନ୍ତୁ ସେଠି ଆମେ ଦେଖିବାକୁ ପାଉ ଯେ ମହାତ୍ମା ଗାନ୍ଧୀ ଗ୍ରାମ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରାୟ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫଳକ ସେଠି ମରାଯାଇଛି, ଯେଉଁଥିରେ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭର ତାରିଖ, କାର୍ଯ୍ୟ ଶେଷର ତାରିଖ କିଛି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ଏବଂ ସେଠି ଆମେ ଦେଖିବାକୁ ପାଉ, ସର୍ପଣୀ ଗାଁରେ ଦେଖିବାକୁ ପାଇଲୁ ଯେ ଅନେକ ଜାଗାରେ ଲୋକମାନଙ୍କର ରେସନ କାର୍ଡ଼ ନାହିଁ, ଅନେକ ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରିନାହିଁ ଏବଂ ଜାଣିଶୁଣି ଇଣ୍ଟେନ୍ସନାଲି ସେ ଅଞ୍ଚଳକୁ ଅଣଦେଖା କରାଯାଇଛି। ତାହା ସରକାରଙ୍କର ଗୋଟେ ଦୃଷ୍ଟିକୁ ନ ଆସିଲା ଭଳି ଆମେ ଅନୁଭବ କରୁଛୁ ଯେ।
ଯେମିତିକି ସରକାର ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ ନ୍ୟାୟରେ। ସେଠି ମଧ୍ୟ ଯନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଖଣି ମନ୍ତ୍ରୀଙ୍କର ନିକଟ ସମ୍ପର୍କୀୟ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଆମେ ଦେଖୁଛୁ ସେଠି ବହୁତ ଅଧିକ ଟଙ୍କାର NREGS କାମ ହୋଇଥିଲେ ମଧ୍ୟ ସେ କାମ ଠିକ୍ ମାନର କରାଯାଇ ନାହିଁ। ସେ ଯେଉଁ ବର୍ଷା ଜଳ ସଂରକ୍ଷଣ ପାଇଁ କରାଯାଇଛି, ସେଠି ବର୍ଷା ଜଳ ରହିଲା ଭଳି ଅନୁଭବ ହେଉନାହିଁ। ଏବଂ ସେଠି ଯେଉଁ ରେସନ କାର୍ଡ଼ ସମ୍ପର୍କିତ ଯେଉଁ କାର୍ଯ୍ୟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଲୋକ ଅବହେଳାର ଶିକାର ହେଇଛନ୍ତି, ଭତ୍ତା ଯୋଜନାରେ ମଧ୍ୟ ଲୋକ ଅବହେଳାର ଶିକାର ହେଇଛନ୍ତି। ସତେ ଯେମିତି ସରକାରଙ୍କର ଦୃଷ୍ଟି କୁଆଡ଼େ ଆସୁନାହିଁ। ତେଣୁ ଆମେ ତାକୁ ଗଭୀର ଭାବରେ କ୍ଷୋଭ ପ୍ରକାଶ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛୁ, କାହିଁକି ନା ଯେହେତୁ ସେ ଅଞ୍ଚଳ ଓ ତାଙ୍କ ନିଜ ଅଞ୍ଚଳ ଏବଂ ଖଣି ମନ୍ତ୍ରୀ ନିଜେ ମଧ୍ୟ ଟାଙ୍ଗରପଡ଼ା ଗୋଟେ ଖଣି ଅଞ୍ଚଳ ଏବଂ ଖଣି ମନ୍ତ୍ରୀ ନିଜେ ଆମର ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଆମ ବିଧାୟକ।
ଢେଙ୍କାନାଳ ଭୁବନରୁ ଅବିନାଶ ସାଧୁଆ ମହାପାତ୍ରଙ୍କ ରିପୋର୍ଟ, PTV news.